Friends, welcome back to my new vlog. ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି କଟକ ବାଲିଯାତ୍ରା, ଆମର ଯେଉଁ ବୋଟିଂ ହେଉଛି, ତ ବୋଟିଂ ପାଖରେ ପହଞ୍ଚି ଯାଇଛି, ଯେଉଁଠି ବୋଇତ ବନ୍ଦାଣ ହେଉଥିଲା। ସେ ବୋଇତ ମଧ୍ୟ ମୋ ପଛରେ ଦେଖିପାରୁଥିବେ। ତ ସେଇଠି ବର୍ତ୍ତମାନ ମୁଁ ଅଛି। ତ ଚାଲନ୍ତୁ, ଯେହେତୁ ବାଲିଯାତ୍ରା ଆଜି ପ୍ରାୟ 3 ଦିନ ହେଇଗଲାଣି, ତ ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା। ପୂର୍ବ ଭିଡ଼ିଓରେ ମଧ୍ୟ ଆପଣଙ୍କୁ ପ୍ରସ୍ତୁତି ବେଳେ ଦେଖେଇଥିଲି। ତ ଏବେ ଚାଲନ୍ତୁ ବର୍ତ୍ତମାନ କେମିତି କ'ଣ ସବୁ ଲାଇଟ୍ ଫାଇଟ୍ ସବୁ ସଜା ହେଇଯାଇଛି କଟକ ଇନ୍ କଟକ। ତ ବହୁତ ସାରା ରାମଦୋଳି ଫାମଦୋଳି ବହୁତ ସାରା ଜିନିଷ ସବୁ ପଡ଼ିଛି। ତ ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା ଆଉ ଏନ୍ଜୟ କରିବା। ଭିଡ଼ିଓଟି ବହୁତ ଜବରଦସ୍ତ, ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ। Stay tuned and enjoy the vlog. ତ ଫ୍ରେଣ୍ଡସ୍, କଟକ ଇନ୍ କଟକ ଯେଉଁ ଆମ ଭାଷା ଆମ ସାହିତ୍ୟ ଯେଉଁ ହେଇଛି ଦେଖିପାରୁଥିବେ। ତ ତାରି ଭିତରୁ ବର୍ତ୍ତମାନ ଏଣ୍ଟ୍ରି କରିବା। ଆଉ ତାରି ଭିତରେ ବହୁତ ସୁନ୍ଦର ସୁନ୍ଦର ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ମଧ୍ୟ ଦେଖେଇଥିଲି। ତ ଲାଇଟ୍ ଫାଇଟ୍ ଲାଗିଗଲା ପରେ ଏବେ ଆହୁରି ବହୁତ ବଢ଼ିଆ ଲାଗୁଛି। ତ ଭିତରୁ ଯାଇ ଦେଖିବା। ଆଉ ଦେଖିପାରୁଥିବେ ଏଠି ଘୋଡ଼ା ରାଇଡ଼୍ ମଧ୍ୟ କରିପାରିବେ। ତ ପ୍ରାଇସ୍ କ'ଣ କେତେ ଅଛି ପଚାରି ବୁଝି ନେବା। ତ ଚାଲନ୍ତୁ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବା ଆଉ ଦେଖିବା। ଦେଖିପାରୁଥିବେ କଟକ ଇନ୍ କଟକ। ତ ବହୁତ ସାରା ଲୋକ ଏଠି ଫଟୋ ସୁଟ୍ ମଧ୍ୟ କରୁଛନ୍ତି। ଆଉ ଦେଖିପାରୁଥିବେ ଏଠି ଗୋଟେ ଛବିଳ ମଧୁ ବର୍ଣ୍ଣବୋଧ, ଆଉ ଛୋଟବେଳେ ଯେଉଁ ବହି ଆମେ ପଢ଼ୁଥିଲେ ସେଇଠୁ ମନେ କରିବା ପାଇଁ ଏଠି ଗୋଟେ ତିଆରି କରାଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଇଟ୍ ସିଷ୍ଟମ୍ ସବୁ ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଆ ଭିତରେ। ଦେଖିପାରୁଥିବେ ଗଛ ଦେହରେ ଗୋଟେ ବୁକ୍ ଟାଇପ୍ ରହିଛି। ବହୁତ ସାରା ଲୋକ ମଧ୍ୟ ଏଠି ଫଟୋ ସୁଟ୍ କରୁଛନ୍ତି। ଦେଖିପାରୁଥିବେ। ଆଉ ଏଠି ଦେଖିପାରୁଥିବେ ବହୁତ ବଢ଼ିଆ ଗୋଟେ ଲେକ୍ ଟାଇପ୍ର ବନା ହେଇଛି। ଲୋକ ସବୁ ଫଟୋ ମଧ୍ୟ ଉଠାଉଛନ୍ତି। ଆଉ ଏଠି ଗୋଟେ ଦେଖିପାରୁଥିବେ କଥା କାନନ, ତା ଭିତରକୁ ଯିବା ଦେଖିବା। ଆଉ ଏଠି ଗୋଟେ ଦେଖିପାରୁଥିବେ ନାମ ସଂକୀର୍ତ୍ତନ ଗୃହ, ଏଠି ବସି ଆପଣମାନେ ଭଜନ କୀର୍ତ୍ତନ କରିପାରିବେ। ସାମ୍ନାରେ ରହିଲେ ପ୍ରଭୁ ଜଗନ୍ନାଥ। ଏଠି ଗୋଟେ ଦେଖିପାରୁଥିବେ ଆମ ଭାଷା ଆମ ସାହିତ୍ୟ, ଗୋଟେ ବୁକ୍ ଟାଇପ୍ର ହେଇ ବହୁତ ସୁନ୍ଦର ସଜା ହେଇଛି। ଆଉ ଏଠି ଗୋଟେ ଦେଖିପାରୁଥିବେ ଗୋଟେ ପଟେ ସିନ୍ଦୁକ, ଗୋଟେ ପଟେ ବୁକ୍। ତ କ'ଣଟା ୱେଟ୍ ହେବ ଆପଣମାନେ କମେଣ୍ଟରେ କହିବେ। ଏ ବୋଟିଂର ମଧ୍ୟ ସୁବିଧା ଅଛି, ବୋଟିଂ କରିପାରିବେ।
ନଦୀକୂଳ ଅଞ୍ଚଳ।
କଟକର ପାଞ୍ଚଟି ଫେମସ୍ ଦହିବରା। ତ ଏଠି ଦହିବରା ହାଟ ଦେଖିପାରୁଥିବେ। ତ ଏଠି ଗୋଟିଏ ଜାଗାରେ ପାଞ୍ଚଟା ଦହିବରା ବାଲାଙ୍କର ଷ୍ଟଲ୍ ପଡ଼ିଛି। ଦେଖିପାରୁଥିବେ ଫେମସ୍ ଦହିବରା ଏଇ ପାଞ୍ଚ ଜଣ।
ସେ ସମ୍ପର୍କରେ।
ଏଇ ଯୋଉ ତୁଚ୍ଛ ବଜାରରେ ବିକୁନି କି ସେଇ।
ସମ୍ପୂର୍ଣ୍ଣ ମାଗଣାରେ ଜଳପରି ଶୋ ଦେଖିପାରିବେ। ଯଦି ଆପଣ ତେବେ ଯାଇ ଆପଣ ଟିକେଟ୍ କରି ତାଙ୍କୁ ଜଳପରି
ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଯେଉଁ ଜଳପରି ଷ୍ଟ୍ରକ୍ଚର ବନାଉଥିଲା ଦେଖାଉଥିଲି। ତ ଦେଖିପାରୁଥିବେ, ଏଇଟା ହେଉଛି ଜଳପରି।
ପ୍ରଥମ ଥର ପାଇଁ
ଆରି ଭିତରେ ଜଳପରିର ଶୋ ପଡ଼ିଛି। ତ ଟିକେଟର ପ୍ରାଇସ୍ ପର୍ ପର୍ସନ୍ 100 ଟଙ୍କା ଲେଖାଏଁ ରହିଛି।
ପ୍ରଥମ ଥର ପାଇଁ କଟକ ବାଲିଯାତ୍ରା ପଡ଼ିଆରେ ନଭେମ୍ବର 5ରୁ ଆରମ୍ଭ ହୋଇଛି ପରି ଶୋ। ଆପଣଙ୍କ ବାଲିଯାତ୍ରାରେ ପ୍ରଥମ ଥର ପାଇଁ ଜଳପରି।
ଆଉ ଏଠି ଦେଖିପାରୁଥିବେ, ଗୋଟେ ରୋବୋଟିକ୍ ଆନିମଲର ୱାର୍ଲଡ ପଡ଼ିଛି, ରୋବୋଟିକ୍ ଆନିମଲ ୱାର୍ଲଡ। ଟିକେଟର ପ୍ରାଇସ୍ 60 ଟଙ୍କା ରହିଛି, ଦେଖିପାରୁଥିବେ। ଫାର୍ଷ୍ଟ ଟାଇମ୍ ଇନ୍ ବାଲିଯାତ୍ରା। ସବୁଠାରୁ ଡେଞ୍ଜର ଦୋଳି ଗୋଟା ଦେଖିପାରୁଥିବେ। ଟିକେଟ୍ ପ୍ରାଇସ୍ 100 ଟଙ୍କା। ଆଉ ଏଠି ଦେଖିପାରୁଥିବେ, ଲେଖାଯାଇଛି 12 ବର୍ଷରୁ କମ୍ ଆଉ 65 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଏଠି ମନା, କାହିଁକିନା ହୃଦରୋଗ ବି ଆଶଙ୍କା ଅଛି, କାହିଁକିନା ଏଇ ଯେଉଁ ଦୋଳିଟି ବହୁତ ଖତରନାକ ଦୋଳି। ବର୍ତ୍ତମାନ ଦେଖିପାରୁଥିବେ 90 ଡିଗ୍ରୀ ଦୋଳି। ଦେଖିପାରୁଥିବେ, ଦୁଇ ମସଲା ଭିତରେ ଘମାଘୋଟ ଲଢ଼େଇ। ଏପଟେ ରହୁଛି, ଏପଟେ ରହିଲା ଭାରତ। ଭାରତ ମସଲା ଭିତରକୁ ଯିବା, ଦେଖି ଆସିବା। ତ ଏଠି ପ୍ରଥମେ ଜଗତନାଥ ଜଗନ୍ନାଥଙ୍କ ଚତୁର୍ଦ୍ଧା ମୂର୍ତ୍ତି ରହିଛି, ଦେଖିପାରୁଥିବେ।
90 ଟଙ୍କା। ବଡ଼ମ୍ବା କଟକ।
ବଢ଼ିଆ ଲାଗିଲା ଏଇଟା।
ମ୍ୟାଡ଼ାମ, ଏଇଟା ବି ଏଇଟା ଦେଖୁନାହାନ୍ତି, ଏଇଟା ଆପଣଙ୍କର ଇଏ ବରକୁଡ଼ି ମିଶିକି ରହିବ ଆପଣଙ୍କର ଯୋଉ।
ଦେଖିପାରୁଥିବେ, ଲିଙ୍ଗରାଜ ମନ୍ଦିରଟା ବନା ହେଇଛି, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି।